ନାବାଳିକାକୁ ଅପହରଣ ଓ ଦୁଷ୍କର୍ମ ଅଭିଯୋଗରେ ଯୁବକ ଗିରଫ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ସାହାରପଡ଼ା ଫାଣ୍ଡି ପ୍ରଧାନପଡ଼ା ଗ୍ରାମର ବିକାଶ ଦେହୁରୀକୁ ନାବାଳିକା ଅପହରଣ ଓ ଦୁଷ୍କର୍ମ ଅଭିଯୋଗରେ ପାଟଣା ପୁଲିସ ଶୁକ୍ରବାର ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୋଗ ଅନୁଯାୟୀ, ସମ୍ପୃକ୍ତ ଯୁବକ ଜନୈକ ନାବାଳିକାକୁ ଭଲ ପାଉଥିଲେ। ବିବାହର ପ୍ରଲୋଭନ ଦେଖାଇ ନାବାଳିକାକୁ ଗତ 20 ଡିସେମ୍ବର ଦିନ ନେଇ ଫେରାର ହୋଇଯାଇଥିଲେ। ଏନେଇ ନାବାଳିକାଙ୍କ ବାପା ପାଟଣା ଥାନାରେ ଅଭିଯୋଗ କରିବା ପରେ ପାଟଣା ପୁଲିସ ମାମଲା ରୁଜୁ କରିଥିବା ସହ ଘଟଣାର ତଦନ୍ତ କରି ଅଭିଯୁକ୍ତ ଯୁବକ ବିକାଶ ଦେଉରୀକୁ ତା ଘର ପ୍ରଧାନପଡ଼ା ଗ୍ରାମରୁ ଗିରଫ କରିଥିଲା। ନାବାଳିକାକୁ ମଧ୍ୟ ସେଠାରୁ ଉଦ୍ଧାର କରି ପରିବାରକୁ ହସ୍ତାନ୍ତର କରିଥିଲା। ଅଭିଯୁକ୍ତ ବିକାଶକୁ ଗତକାଲି ଅପରାହ୍ନରେ କେନ୍ଦୁଝର କୋର୍ଟକୁ ଚାଲାଣ କରାଯାଇଛି। Bureau report, KD news Odia.